ଆସ।
ଓହୋ, ଆରେ କୁଆଡ଼େ ଭିଡ଼ି ଭିଡ଼ିକା ନେଇଯାଉଛ
ଆରେ ଦେଖିଲ ତ ବର୍ଷା, ତମେ ଯେତେ ବାଧା ଦେବାକୁ ଚେଷ୍ଟା କର, ଯେତେ ଚକ୍ରାନ୍ତ କର, ହେଲେ ପ୍ରେମକୁ କେବେ ବିଫଳ କରିପାରିବନି।
କଣ? ହୁଁ,
ସେ ସଫଳତା ନିଶ୍ଚୟ ଲାଭ କରିବ।
ଓହୋ,
କିନ୍ତୁ ଯଦି ପ୍ରେମଟା ସତ ହେଇଥାଏ, ମାନେ ଶାଶ୍ୱତ ହେଇଥାଏ, ଯେମିତି ଆମ ପ୍ରେମ।
ଏଠି ଏତେ ଲୋକ ବସିଛନ୍ତି, ଲଜ୍ଜା ନାହିଁ? କଣ ଏମିତି ହଉଛ? ଏଇଟା କଣ ଘର?
ଏତେ ଲୋକ ଅଛନ୍ତି, ସ୍ୱାମୀକି କେଞ୍ଚା ମାରୁଛ କେମିତି?
କେଞ୍ଚା ମାରୁଛ। ଏ ଛୁଆ ଗୁଡ଼ା ଯେମିତି ଉତ୍ପାତ ହେଇକି ନାଚୁଛନ୍ତି, ବାପା ମା ପଇସା ଖର୍ଚ୍ଚ କରିକି ପାଠ ପଢିବା ପାଇଁ ଛାଡୁଛନ୍ତି, ସ୍କୁଲ କଲେଜ ନାଁରେ ଥେଇ ଥେଇ ହଉଛନ୍ତି ଆସିକି। ବାପା ମାଙ୍କର ପଇସା ବର୍ବାଦ ହଉଛି। ଛି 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 ଛି।
ମତେ ଲାଗୁଛି ଯେମିତି ସେ କଲେଜରେ ଚପରାସି ନହେଲେ ମାଳି ଚାକିରି କରୁଛ, ସେଇଥିପାଇଁ ଜାଣିପାରୁଛ ପିଲାମାନେ ସେଠି କଣ କରୁଛନ୍ତି। ବେକାର କଥା ଗୁଡ଼ା।
ଆଚ୍ଛା, ତାହେଲେ ପିଲାମାନଙ୍କ ବିଷୟରେ ଜାଣିବାକୁ ହେଲେ ମତେ ଗୋଟେ ଚପରାସି ନହେଲେ ମାଳି ଚାକିରି କରିବାକୁ ପଡିବ, ଏଇଆ କହୁଛ ତମେ?
ଦରକାର ନାହିଁ, ଦରକାର ନାହିଁ ଚାକିରି କରିବା। କାହିଁକି ନା ଆମ ଘରେ ଟିଭି ଅଛି, ତମେ ସେ ଟିଭିରେ ଦେଖିଦେଉଛ କଲେଜ ସବୁ କଣ ହଉଛି, ଆଉ ସେ ସିରିଏଲ ଦେଖି ପିଲାମାନଙ୍କ ପାଇଁ ତମ ମନରେ ସନ୍ଦେହ ସୃଷ୍ଟି ହଉଛି।
ହଁ ହଁ
ଆଉ ଏ ସିରିଏଲ ବାଲା ବି ମୁଁ ବୁଝିପାରୁନି, ଯଦି ତମେ ସିକ୍ୱେନ୍ସ ରଖୁଛ, କଲେଜ ସିକ୍ୱେନ୍ସ, କେମିତି ପିଲାମାନେ ପାଠ ପଢୁଛନ୍ତି, ଭଲ ଶିକ୍ଷା ପାଉଛନ୍ତି, ସେଗୁଡ଼ା ଦେଖାଅ। ତାକୁ ନ ଦେଖି ନାଚ ଗୀତ ମସ୍ତି ଦେଖୁଛନ୍ତି, ୟା ମୁଣ୍ଡ ଗରମ ହଉଛି।
ହଁ, ଶୁଣ, ତମ ମୁଣ୍ଡ ଟିକେ ଥଣ୍ଡା କର, ମୋ କଥା ଭଲକିରି ଶୁଣ।
ଶୁଣ,
ଏ ଯୋଉ ଆମର ଚ୍ୟାନେଲର ଯୋଉମାନେ ସବୁ ସିରିଏଲ କରୁଛନ୍ତି, ଯେମିତିକି ରାଇଟର, ଡିରେକ୍ଟର, ଏମାନେ କଣ ଭୁଲ ଭାଲ କଥା କହୁଛନ୍ତି?
ହଁ, ନାଇଁ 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 ନାଇଁ,
ଆରେ ଦୁନିଆରେ ଯାହା ଚାଲିଛି, ଯାହା ଦେଖୁଛନ୍ତି, ସେଇଆ ତ ଦେଖଉଛନ୍ତି ନା।
ହଁ, ଏଇ ଟିଭି ସିରିଏଲ ଡାଇରେକ୍ଟର ରାଇଟର ମାନେ ସବୁ ନ୍ୟୁଜ ପେପର ରିପୋର୍ଟର ତ, ଦେଖିଲେ ଛାପିଦେଲେ, ତମେ ତାକୁ ପଢିଲ, ମୋ ଉପରେ ଆସି ବର୍ଷିଲ।
ତାହେଲେ ତମେ କଣ କହିବାକୁ ଚାହୁଁଛ? କଣ ତମ କହିବା ଅନୁସାରେ ପିଲା ଗୁଡାକ ସବୁ ଶାନ୍ତ ଶିଷ୍ଟ ସରଳ ବିଶିଷ୍ଟ, ଏଇଆ ତ?
ନିଶ୍ଚିତ ଭାବରେ ତମଠୁ ଅଧିକ। କିନ୍ତୁ ମୁଁ ଚାହୁଁଛି ପିଲାମାନେ ଏତେ ଶାନ୍ତ ସୁଧାର ହବା ଉଚିତ ନୁହେଁ। ସବୁବେଳେ ପାଠ ପାଠ ପାଠ, ତା ମୁଣ୍ଡ ଜାମ୍ ହେଇଯିବନି। ଟିକେ ରିଲାକ୍ସ ଦରକାର, ଟିକେ ବ୍ରେକ୍। ତମ ସିରିଏଲରେ ବ୍ରେକ୍ ଦଉନି?
ହଁ, ଅଛି।
ତେଣୁ ପିଲାମାନଙ୍କର ବ୍ରେକ୍ ଦରକାର, ମାନେ ସେ ଟିକେ ଫିଟିବା ଦରକାର,
କଣ କରିବା ଦରକାର?
ଫିଟିବା ଦରକାର।
ଓହୋ, ପିଲା ଗୁଡା ଯେମିତି ଗାଈ ବାଛୁରୀ ହେଇଛନ୍ତି ତ, ମୁଁ ଗୁହାଳରେ ବାନ୍ଧିକି ରଖିଥିଲି, ଫିଟେଇ ଦେବି, ଦୌଡ଼ିକି ଯାଇ ଘାସ ଚରିବେ।
ବର୍ଷା, ଗାଈ ବାଛୁରୀ ହେଲେ ମଝିରେ ଫିଟିକି ଟିକେ ବୁଲାବୁଲି ରିଲାକ୍ସ ହଉଛନ୍ତି, ହେଲେ ପିଲା 24 ଘଣ୍ଟା ପାଠ ପାଠ ହେଇକି ତାଙ୍କ ମୁଣ୍ଡ ଜାମ୍ ହେଲାଣି, ଟିକେ ରିଲାକ୍ସ ଦରକାର।
ହଁ,
ଶୁଣ, ପାଟି କରନି, ନାଚ ଗୀତ ଦେଖି ଆମେ ବୋର କରିବାନି।
କୁହ।
ଚାଲ ଚାଲ, ତମେ ଚାଲିଲ,
ଶୁଣ, ତମ ସାଙ୍ଗରେ ଆସିକି ମୁଁ ପୁରା ବୋର ହେଇଗଲି।
ଚାଲ, ତମେ ଆସ।
କଣ ଦେଖେଇବ? ଚାଲ ଚାଲ, ମୁଁ ଆସୁଛି, ଆଉ ଥରେ ଆସୁଛି।
ହଁ।